ମୋଟା ପେଟ ଝାଡ଼ିଦେଲେ, ପୂର୍ବ ଭଳି ପତଳା ହୋଇଗଲେ। କହିଦେଲେ, ତୁମେ କିଏ ମତେ ଦଳରୁ ବାହାର କରିବାକୁ? ମୁଁ ଯେବେ ଚାହିଁବି ସେବେ ଦଳରୁ ବାହାରିବି। କାହା ପାଖରେ ଏତେ ଦମ୍ ନାହିଁ ମତେ ଦଳରୁ ବାହାର କରିଦେବ। ନୂଆ ଲୁକ୍ରେ ଆସି ବିରୋଧୀମାନଙ୍କୁ ଏମିତି କହିଦେଲେ ରୋହିତ। ଆଉ ଜମାରୁ ପେଟ ନାହିଁ। 15 ବର୍ଷ ପୂର୍ବରୁ ଯେମିତି ଫିଟ୍ ଥିଲେ, ଏବେ ସେମିତି ପୁରା ଫିଟ୍। ରୋହିତଙ୍କର ନୂଆ ଲୁକ୍ ଯିଏ ଦେଖୁଛି ସେ ଖାଲି ଦେଖିକି ରହିଯାଉଛି। ହିଟମ୍ୟାନ୍ ଏବେ ପୁରା ଫିଟ୍ ଲୁକ୍ରେ। ସେ ଦଳରୁ ବାହାରୁ ନାହାନ୍ତି ଆଉ ବିଶ୍ୱକପ୍ ନିଶ୍ଚିତ ଖେଳିବେ ବୋଲି ଦେଖାଇ ଦେଇଛନ୍ତି। ହଁ ଆଜ୍ଞା, ରୋହିତ କହିଦେଇଛନ୍ତି, କାହା ପାଖରେ ଏତେ ଦମ୍ ନାହିଁ ଯିଏ ଆମକୁ ଦଳରୁ ବାହାର କରିପାରିବ। ଆମେ ଯେତେବେଳେ ଚାହିଁବୁ ସେତେବେଳେ ଦଳରୁ ବାହାରିବୁ। କ୍ରିକେଟ ପାଇଁ ଆମେ ଏବେ ପୁରା ଫିଟ୍ ରହିଛୁ। ରୋହିତଙ୍କର ନୂଆ ଲୁକ୍ ଦେଖି ଗମ୍ଭୀର ଏବଂ ଅଗରକରଙ୍କୁ ଲାଗିଛି ଶକ୍ତ ଝଟକା। ରୋହିତ ଶର୍ମାଙ୍କୁ ଦେଖି ପୁରା ବାଉଳି ଛାଡ଼ି ଯାଇଛି। ରୋହିତ ଶର୍ମା କିଛି ବର୍ଷ ହେଲା ବହୁତ ମୋଟା ହୋଇଯାଇଥିଲେ। ତାଙ୍କର ପେଟ ବାହାରି ଆସିଥିଲା। ସେ ପଡ଼ିଆ ଉପରେ ଟିକେ ହାଲିଆ ଅନୁଭବ କରୁଥିଲେ। ହେଲେ ଏବେ ତାଙ୍କର ଚେହେରା ପୁରା ଫିଟ୍। 15 ବର୍ଷ ପୂର୍ବରୁ ଯେମିତି ଦେଖାଯାଉଥିଲେ, ଏବେ ସେମିତି ଦେଖାଯାଉଛନ୍ତି। ଓଜନ କମାଇ ଦେଇଛନ୍ତି, ତାଙ୍କର ପେଟ ପୁରା ଝଡ଼ିଯାଇଛି। ବିରାଟଙ୍କ ଭଳି ଫିଟ୍ ହୋଇଯାଇଛନ୍ତି ଏବେ ରୋହିତ ଶର୍ମା। ତାଙ୍କର ନୂଆ ଟ୍ରାନ୍ସଫର୍ମେସନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 2027 ବିଶ୍ୱକପ୍ ପାଇଁ ଆରମ୍ଭ କରିଦେଇଛନ୍ତି ସବୁ କସରତ। ରୋହିତଙ୍କୁ ଦେଖି ତାଙ୍କ ଫ୍ୟାନ୍ମାନେ ଏବେ ପୁରା ଖୁସ୍, କାରଣ ରୋହିତ ଫିଟ୍ ହେଲା ମାନେ ଭାରତୀୟ ଦଳରୁ ତାଙ୍କୁ କେହି ବାହାର କରିପାରିବେ ନାହିଁ। ଆଉ ସେପଟେ ରୋହିତଙ୍କର ଏଭଳି ଲୁକ୍କୁ ଦେଖି ବିରୋଧୀମାନେ ଚିନ୍ତାରେ। ଯେଉଁମାନେ ରୋହିତଙ୍କୁ ବାହାର କରିବା ପାଇଁ ଲାଗି ପଡ଼ିଥିଲେ, ସେମାନଙ୍କ ମୁହଁରେ ଚାପୁଡ଼ା ବାଜିଛି। ଯଦି ଦେଖିବା, ରୋହିତ ଅଷ୍ଟ୍ରେଲିଆ ଗସ୍ତ ପାଇଁ ନିଜକୁ ପୁରା ପ୍ରସ୍ତୁତ କରିଛନ୍ତି। ଫିଟ୍ ଲୁକ୍ରେ ଏବେ ରୋହିତ ଶର୍ମା। ରୋହିତଙ୍କୁ ଏବେ ଦେଖିଲେ 15 ବର୍ଷ ପୂର୍ବ ରୋହିତଙ୍କ କଥା ମନେ ପଡ଼ିଯାଉଛି। ତେବେ ରୋକ ଯୋଡ଼ି ଅଷ୍ଟ୍ରେଲିଆରେ କମାଲ କରିବେ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। Bureau report, Odisha Bhaskar.